ଦେଖନ୍ତୁ, ଯେଉଁ ଆସୁଛି 19 ତାରିଖ ଦିନ ବିଶ୍ୱକପ୍ ଫାଇନାଲ୍ ମ୍ୟାଚ୍, ଏଥିପାଇଁ ଭାରତୀୟ ଦଳ ହେଲେ ଦୃଢ଼ ଦାବିଦାର ଏବଂ ଚାମ୍ପିୟନ୍ ହେବାର ସମସ୍ତ ଗୋଟେ ଚାମ୍ପିୟନ୍ ଭଳି ଖେଳିଛନ୍ତି ଚଳିତ ଟୁର୍ଣ୍ଣାମେଣ୍ଟରେ ଏବଂ ଦଳଗତ ଭାବରେ ଖେଳିଛନ୍ତି। ତେଣୁ ଭାରତ ବର୍ତ୍ତମାନ ଏଇ ଫାଇନାଲ୍ ମ୍ୟାଚ୍ ପାଇଁ ହଟ୍ ଫେଭରିଟ୍। ଯେଉଁଭଳି ଭାବରେ ଭାରତୀୟ ଦଳ କ୍ରିକେଟ୍ ଖେଳୁଛି ଏବଂ ରୋହିତ ଶର୍ମା ଯେଉଁଭଳି ଭାବରେ ଦଳର ନେତୃତ୍ୱ ନେଉଛନ୍ତି, ଆଉ ଚାହେ ବ୍ୟାଟିଂ ୟୁନିଟ୍ ହେଉ, ବ୍ୟାଟିଂରେ ଯେମିତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର ଏବଂ ଲୋକେଶ ରାହୁଲ, ତା ପଛରେ ମଧ୍ୟ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ଜାଡ଼େଜା, ଯେଉଁଭଳି ବ୍ୟାଟିଂ କରୁଛନ୍ତି, ତା ସାଙ୍ଗେ ସାଙ୍ଗରେ ଏଇ ଚଳିତ ୱାର୍ଲଡ଼ କପ୍ରେ ଭାରତର ବୋଲିଂ ୟୁନିଟ୍ ଯେଉଁଭଳି ଭାବରେ ସକ୍ସେସଫୁଲ୍ ହେଇଛନ୍ତି ଆଉ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋଲିଂ ଲାଇନ୍ ଅପ୍ ଉପରେ ଉଭା ହେଇଛନ୍ତି ଏବଂ ସାମିଙ୍କର ଆବିର୍ଭାବ, ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଲସ୍ ଭାରତକୁ ଆହୁରି ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ହେଇଛି। ଏବଂ ମହମ୍ମଦ ସାମି ଯେତେବେଳେ କି ଦଳକୁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା 23ଟି ୱିକେଟ୍ ସେ ନେଇସାରିଲେଣି, ଯେଉଁଟାକି ଭାରତ ପାଇଁ ଗୋଟେ ବରଦାନ ସଦୃଶ ପାଲଟିଛି। ଆଉ ଭାରତ ବହୁତ ଭଲ କ୍ରିକେଟ୍ ଖେଳୁଛି, କିନ୍ତୁ ଅଷ୍ଟ୍ରେଲିଆ ଅପରପକ୍ଷରେ ଫାଇନାଲକୁ ଅଷ୍ଟ୍ରେଲିଆ ଆସିଛି, ବହୁତ ଗୋଟେ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହରାଇଛି। ଅଷ୍ଟ୍ରେଲିଆ ଯେତେ ଗୁଡ଼ିଏ ମ୍ୟାଚ୍ ଜିତିଛି ଇଣ୍ଡିଭିଜୁଆଲ ବ୍ରିଲିଆନ୍ସରେ, ଟିମ୍ ଇଫୋର୍ଟ ସେମିତି କିଛି ବିଶେଷ ନାହିଁ। ତେଣୁ ଫାଇନାଲ୍ ମ୍ୟାଚ୍ରେ ଯେହେତୁ ଅଷ୍ଟ୍ରେଲିଆ ଆଗରୁ ପାଞ୍ଚ ପାଞ୍ଚ ଥର ଏଇ ବିଶ୍ୱକପ୍ ଟାଇଟଲ୍ ହାସଲ କରିଛି ଏବଂ ବିଗ୍ ମ୍ୟାଚ୍ ଟିମ୍, ତେଣୁ ସମସ୍ତେ ଭାବୁଛନ୍ତି ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଗୋଟେ କଡ଼ା ମୁକାବିଲା ହେବ। ମୋତେ କିନ୍ତୁ ସେଇଟା ସେତେ ଲାଗୁନି। ମୋତେ ଲାଗୁଛି ଭାରତ ଅନ୍ୟ ମ୍ୟାଚ୍ ଗୁଡ଼ିକ ଭଳି ଏଇ ମ୍ୟାଚ୍ ବି ଜିତିବ ଏବଂ 10-0ଟା 11-0ରେ ହେବ ଏବଂ 19 ତାରିଖ ଦିନ ନିଶ୍ଚିନ୍ତ ଭାବରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ବାଜିମାତ କରି ଚାମ୍ପିୟନ୍ ଆଖ୍ୟା ଅର୍ଜନ କରିବ।